28 ବର୍ଷ ହେଲା ସରୁନି ସଂଘର୍ଷ, ମିଳୁନି ଆଦିବାସୀ ମାନ୍ୟତା। 28 ବର୍ଷ ଧରି ହକ୍ ପାଇଁ ଲଢ଼େଇ ଜାରି ରଖିଛନ୍ତି ଝୋଡ଼ିଆ ସମ୍ପ୍ରଦାୟ। ସରକାରୀ ସ୍ତରରେ ତ୍ରୁଟି ଯୋଗୁଁ ଏହି ସମ୍ପ୍ରଦାୟ ଆଦିବାସୀ ମାନ୍ୟତାରୁ ବଞ୍ଚିତ ହୋଇ ରହିଛନ୍ତି। ଫଳରେ ଆଦିବାସୀଙ୍କ ପାଇଁ ଥିବା ସୁବିଧା ସୁଯୋଗ ଏମାନଙ୍କୁ ମିଳୁନାହିଁ। ଚାକିରି, ପିଲାଙ୍କ ପାଠପଢ଼ା, ଜମି ପଟ୍ଟା ମିଳିବାରେ ଅସୁବିଧା ହେଉଛି।
ବହୁତ ଦିନଠୁ ଲାଗୁଛୁ ବାବୁ, କିସ୍ କରବୁ? ଆମର ଭାଗ୍ୟ ସେ ଖରାପ କି କ'ଣ ପାଇଁ ସେ କେତେ ଯାଇ ଯାଇ ଖାଇ ଅତି କମରେ 30 କି 40 ଥର ଦିଲ୍ଲୀ ଗଲୁଣି। ଆମର ଜାତି ଟିକେ କାହିଁକି ସେ ଖଣ୍ଡେ କୋଉଟା ହେଲେ ଖଣ୍ଡେ ବାକି ଅଛି ରହିଯାଇଛି। ପିଲାମାନେ ପାଠ ପଢ଼ିବା ପାଇଁ ଅସୁବିଧା, ଆଶ୍ରମରେ ରଖୁନାହିଁ, ଟାଇପେଡ଼ ପଇସା ମିଳୁନାହିଁ, ସ୍କୁଲରେ ପିଲାମାନେ ପାଠ ପଢ଼ାଇ ପାରୁନାହିଁ, ଚାକିରି ତ ଛାଡ଼ିଦେ।
ଝୋଡ଼ିଆ ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ଲାଗି ପୂର୍ବରୁ ବହୁବାର ରାଜ୍ୟପାଳଙ୍କୁ ଭେଟି ଦାବି ଉପସ୍ଥାପନ କରାଯାଇଛି। 2009ରେ ୟୁପିଏ ସରକାରଙ୍କୁ ରାଜ୍ୟ ସରକାର ଦୁଇଥର ପ୍ରସ୍ତାବ ଦେଇଥିଲେ। ପୂର୍ବତନ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କୁ ଭେଟି ମଧ୍ୟ ଦାବି କରାଯାଇଥିଲା। 2017ରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରତିନିଧି ଦଳ ଭେଟି ସମାନ ଦାବି ଜଣାଇଥିଲେ। କୋରାପୁଟ ଲୋକସଭା ସଦସ୍ୟ ସପ୍ତଗିରି ଉଲାକା ଏବଂ ପୂର୍ବତନ ରାଜ୍ୟସଭା ସଦସ୍ୟ ଏନ୍ ଭାସ୍କର ରାଓ ଏହି ପ୍ରସଙ୍ଗ ସଂସଦରେ ଉଠାଇଥିଲେ। ହେଲେ ଏଯାଏଁ ଝୋଡ଼ିଆଙ୍କୁ ଆଦିବାସୀ ମାନ୍ୟତା ମିଳିନାହିଁ। ବର୍ତ୍ତମାନ କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଦିଲ୍ଲୀରେ ରାଷ୍ଟ୍ରପତିଙ୍କୁ ଭେଟି ପୁଣି ଦାବି ଜଣାଇଛନ୍ତି।
1997 ପର୍ଯ୍ୟନ୍ତ ତାଙ୍କୁ ଆଦିବାସୀ ମାନ୍ୟତା ମିଳୁଥିଲା। ମାତ୍ର 97ରେ ସେ ତହସିଲଦାର ଆର୍ଆଇର ଭୁଲ ଭାଲ ପାଇଁ ତାଙ୍କର ଆଦିବାସୀ ପଦଟା ପଳିଯାଇଛି। ଆମେ ଗୋଟେ ଡେଲିଗେସନ୍ ନେଇ ମହାମହିମ ରାଷ୍ଟ୍ରପତିକୁ ଭେଟିଲୁ, ତାଙ୍କୁ ଅବଗତ କରିଲୁ ଆମ ଝଡ଼ିଆ ଭାଇ ଭଉଣୀମାନେ କେତେ ଅସୁବିଧାରେ ଅଛନ୍ତି, ତାଙ୍କ ପାଠପଢ଼ାରେ କେତେ ଅସୁବିଧା ହେଉଛି, ଅନ୍ୟ ବ୍ୟବସ୍ଥାରେ ତାଙ୍କର କେତେ ଅସୁବିଧା ହେଉଛି। ମହାମହିମ ରାଷ୍ଟ୍ରପତି ଆମକୁ ଆଶ୍ୱାସନ ଦେଇଛନ୍ତି କି ତାର ତର୍ଜମା କରିବେ, ତୁରନ୍ତ ଯେଉଁ ଅଧିକାର ଅଛି ଝଡ଼ିଆମାନଙ୍କୁ ଆଦିବାସୀଟା ସିଏ ତାଙ୍କୁ କେମିତି ପାଇପାରିବେ ସେ ପାଇଁ ପ୍ରୟାସ କରିବେ ବୋଲି କହିଛି।
ରାୟଗଡ଼ା ଜିଲ୍ଲାର କାଶୀପୁର ଏବଂ କଲ୍ୟାଣସିଂହପୁର ସମେତ କୋରାପୁଟ ଜିଲ୍ଲାର ଦଶମନ୍ତପୁର ଏବଂ ଲକ୍ଷ୍ମୀପୁର ଏବଂ କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକରେ 90,000ରୁ ଅଧିକ ଝୋଡ଼ିଆ ସମ୍ପ୍ରଦାୟର ଲୋକ ଅଛନ୍ତି। ଆଦିବାସୀ ମାନ୍ୟତା ମିଳିଲେ ଏମାନେ ସରକାରୀ ସୁବିଧା ପାଇପାରନ୍ତି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।